ଦେଖନ୍ତୁ, ଏଠି ଗୋଟେ ତିନି କୋଣର ସମଷ୍ଟି 90 ଡିଗ୍ରୀ, କଂଗ୍ରେସ, ବିଜେଡ଼ି, ବିଜେପି। ଆପଣମାନଙ୍କ ଗୃହରେ କେତେବେଳେ କଂଗ୍ରେସ ବିଜେଡ଼ି ମିଶୁଛନ୍ତି, କେତେବେଳେ ବିଜେଡ଼ି କଂଗ୍ରେସ, କେତେବେଳେ ବିଜେଡ଼ି ବିଜେପି। ଇଏ ସମ୍ପୂର୍ଣ୍ଣ ମନଗଢ଼ା। ବାସ୍ତବିକ ଘଟଣାଟାର ସିରିୟସନେସ୍ ହେଉଛି ଏଇଆ ଯେ ଆମେ ଚାହୁଁଥିଲୁ ଗତ 15 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଓଡ଼ିଶା ସରକାର କୃଷି ମନ୍ତ୍ରାଳୟର ପୋର୍ଟାଲରେ ଅପଲୋଡ଼ କରିବା କଥା। ଏଇଟା ହେଇଗଲେ 31 ତାରିଖ ଜୁଲାଇ ସୁଦ୍ଧା ସବୁ ବେନିଫିସିଆରୀମାନଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିଥାନ୍ତା। ତାକୁ ଇଏ ସମ୍ପୂର୍ଣ୍ଣ କରିପାରିନାହାନ୍ତି। 57 ଲକ୍ଷ ଚାଷୀଙ୍କୁ ସେମାନେ ଆକଳନ କରୁଛନ୍ତି ଯେ ଆମେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ, ଅଥଚ କେନ୍ଦ୍ର ସରକାର ମାଗୁଛି 45,000, 45 ଲକ୍ଷ ଚାଷୀ ପରିବାରର ହିସାବ। ଏମାନେ କ'ଣ ପାଇଁ ଦେଉନାହାନ୍ତି? ଅପଲୋଡ଼ର ଡେଟ୍ଟା ନଥିବା ଦୃଷ୍ଟିରୁ, ଯଦିଓ ଆଜି କୃଷି ବିଭାଗର ଡିମାଣ୍ଡ ଡିସ୍କସନ୍ ଅଛି, ଆମେ ଏ କଥାକୁ ତୁରନ୍ତ ଚାହିଁଲୁ ହାଉସ୍ରେ ଆମକୁ ସେ ବିଷୟରେ ଆଶ୍ୱାସନା ଦିଆଯାଉ ଯେ ପ୍ରକୃତରେ କେତେ ଅପଲୋଡ଼ ହେଇଛି। ଆଜି ଆମେ ଦେଖିଲା ବେଳକୁ ଗତକାଲି ସଚିବ କହିଲେ, କୃଷି ସଚିବ, ଯେ ଆମେ 30 ଲକ୍ଷ ପରିବାରର ଅପଲୋଡ଼ କରିଛୁ। ଆଜି ଦେଖିଲା ବେଳକୁ ୱେବସାଇଟ୍ରେ ଯେଉଁ 20କୁ ସେଇ 20। ତାହେଲେ ସତ କଥା କିଏ କହୁଛି? ମିଡ଼ିଆରେ କହିଦେଇ ବିଜେପିକୁ ହାଉସ୍ରେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉନି ତ? ତେଣୁ that was the emergency call of the time. ସେଥିପାଇଁ ଆମେ ଏ କଥାକୁ ଉଠେଇଲୁ, କୃଷି କଥା। ଆଜି ମଣ୍ଡିରେ ଧାନ ପଡ଼ିଛି, ଗଜା ହେଇଗଲାଣି, ହାଉସ୍ରେ ଦୁଇ ଦୁଇ ଥର ଆଲୋଚନା ହେଲାଣି। ଚାଷୀ କେଉଁ ବୈମାତୃକ ଭାବର ଶିକାର ହେଉଛି, ସରକାର ତାର ପର୍ଦ୍ଦାଫାଶ କରନ୍ତୁ। କାହିଁକି ଏ କଥା ହେଉଛି? ଚାଷୀଟିଏ କ'ଣ ଚାଷ କରୁଛି ବୋଲି ଗୋଟେ ପାପ କାମ କିଛି କରୁଛି କି? ତେଣୁ ଆମେ ସେଇ ବିଷୟରେ ଆଲୋଚନା କଲାବେଳେ ନିୟମିତ ଆମେ ଦେଖୁଛୁ ଯେ କିଛି ବନ୍ଧୁ ତୁରନ୍ତ ୱେଲକୁ ଆସିଯାଉଛନ୍ତି ଏବଂ ମୂଳ ବିଷୟକୁ ସେମାନେ ବିଭ୍ରାନ୍ତ କରୁଛନ୍ତି। ନାଇଁ, ମୁଁ କହିଛି, ମୋ ବକ୍ତବ୍ୟ ବେଳେ ଆପଣ ନଜର କରିନାହାନ୍ତି ବୋଧେ। ମୁଁ କହିଛି ଆଠ ମନ୍ତ୍ରୀ ଉପସ୍ଥିତି ଅଛନ୍ତି, ପୁଣି କେତେ ଜଣ ତା ଭିତରେ କ୍ୱେଶ୍ଚନାର ଟାଇମ୍ ଗଲା ପରେ ପଳେଇ ଗଲେଣି, 61 ଜଣ ବିଧାୟକ ନାହାନ୍ତି, ଏକଥା ମୁଁ ବି କହିଛି। ନାଇଁ, ମୁଁ ଭାବୁଛି ଲିଡର ଅଫ୍ ଅପୋଜିସନ୍ ଯାହା କହିଥିଲେ ସେତିକି କାଫି ଇସାରା ଅଛି ଏବଂ ମୁଁ ମଧ୍ୟ ତାକୁ ଫଲୋଅପ୍ କଲି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ସମ୍ବଲପୁରର ଚାଷୀମାନେ କଲେକ୍ଟରେଟ୍ ଘେରାଉ କରୁଛନ୍ତି, ଇଏ ଏକ ସ୍ପର୍ଶକାତର ଘଟଣା, ସେନ୍ସିଟିଭ୍ ମୁଡ଼ରେ ଅଛି। ସେଥିପାଇଁ ଭାଇ, ପାଟକୁରା କଥା ଆମେ ଯେତେ ଚିଲେଇଲେ କ'ଣ ମୁଖ୍ୟମନ୍ତ୍ରୀ ଆଜି ଯିବା ବନ୍ଦ କରିଦେବି? ସେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା କଥା, ପ୍ରଧାନମନ୍ତ୍ରୀ ଆବାସର ଯେଉଁ ବାଣ୍ଟିବା କଥା, ତାକୁ କ'ଣ ବନ୍ଦ କରିଦେବି? ନାଇଁ, ଆମେ ଚାଷୀ ପ୍ରତି ସମ୍ବେଦନଶୀଳ ଏବଂ ସେଇ କଥାକୁ ଆମେ ଚେଞ୍ଜ କରିବା ପାଇଁ ହାଉସରେ ଏ କଥାକୁ ଆରମ୍ଭ କରିଥିଲୁ।